ଖୋର୍ଦ୍ଧାରେ 66ଲିଟର ଦେଶୀମଦ ସହ 4 ଜଣ ଗିରଫ। ଖୋର୍ଦ୍ଧା ଓ ବେଗୁନିଆ ପୋଲିସକୁ ମିଳିଛି ସଫଳତା। ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଖୋର୍ଦ୍ଧାର ଓ ବେଗୁନିଆ ପୋଲିସ ଦେଉଳି, କାଇପଦର ଓ ଦଧିମାଛ ଗାଡ଼ିଆ ସ୍ଥାନରେ ଚଢ଼ାଉ କରି 66ଲିଟର ଦେଶୀମଦ ସହ ଏକ ଟିଭିଏସ୍ ଜୁପିଟର ସ୍କୁଟି ଗାଡ଼ି ନମ୍ବର OD 02 P 7458କୁ ଜବତ କରିବା ସହ 4 ଜଣ ଆସାମୀକୁ ଗିରଫ କରି ହାଜତକୁ ପଠାଇଛି। ସେମାନେ ହେଲେ ଦଧିମାଛ ଗଡ଼ିଆର ନଳିନୀକାନ୍ତ ବିଶ୍ୱାଳ 45 ବର୍ଷ, ମଧୁସୂଦନ ପରିଡ଼ା 70 ବର୍ଷ, ସୋମନାଥ ଜେନା 50 ବର୍ଷ, କାଇପଦର ଖୋର୍ଦ୍ଧା ବିକାଶ ଶ୍ରୀଚନ୍ଦନ 22 ବର୍ଷ, ଆମ୍ବଝର ରଣପୁର ନୟାଗଡ଼। ଏମାନଙ୍କ ବିରୁଦ୍ଧରେ case number PR 21/2122, Khordha PR 31/2122, Excise station Khordha PR 5/2122, District Mobile Unit Khordha PR 17/2122, Begunia Excise ଷ୍ଟେସନରେ ମାମଲା ରୁଜୁ କରି କୋର୍ଟକୁ ଚାଲାଣ କରାଯାଇଛି। ଏଥିରେ ଉକ୍ତ ପୋଲିସ କର୍ମଚାରୀ ତଥା Bhairab Sahu, IE Khordha Sasmita Hota, Inspector Excise District Mobile ଓ ସୁରେନ୍ଦ୍ର ପ୍ରଧାନ OIC Begunia ସହଯୋଗ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।